ପିତୃଯଜ୍ଞ। ସମସ୍ତେ ଏବେ ଦେଖନ୍ତୁ, ପିତାମାତାଙ୍କର ସେବା କରିବା ପାଇଁ କାହା ପାଖରେ ସମୟ ନାହିଁ। ସମସ୍ତେ ଆଜିକାଲି ଯୁଗରେ ସମସ୍ତଙ୍କର ଗୋଟିଏ କି ଦୁଇଟି ପିଲା, ଏବଂ ଏବେ ବହୁତ ପିତାମାତା ଚାହିଁଲେଣି ଆମେ ମ୍ୟାରେଜ କରିବୁ, ଆମର ପିଲାପିଲି ଦରକାର ନାହାନ୍ତି। ଆମର ଡିସାଇପଲଙ୍କ ଭିତରେ ଅଛନ୍ତି, ମୁଁ ସେମାନଙ୍କ କଥା କହିବି ନାହିଁ। ନାଇଁ ବାବା କୃପା କରନ୍ତୁ, ଆମର ପିଲା ଦରକାର ନାହିଁ। ଏବଂ ଯଦି ଯାହାର ଦରକାର ହେଉଛି, ଗୋଟିଏ ପୁଅ ହେଲେ ଗୋଟିଏ, ଝିଅ ହେଲେ ଗୋଟିଏ। ବହୁତ ଯେଉଁମାନେ ଚାହୁଁଛନ୍ତି ଦୁଇଟି, କାହିଁକି ନା ସମୟ ସେମିତି ହେଇଯାଇଛି, ତାକୁ ଲାଳନ ପାଳନ ଆଉ କରି ହେଉନାହିଁ, ସେମାନଙ୍କର ଦାୟିତ୍ୱ ନେଇ ହେଉନାହିଁ। ଗୋଟେ ପିଲାକୁ ମଣିଷ କରିବାକୁ ହେଲେ ବହୁତ ଏକ୍ସପେଣ୍ଡିଚର କରିବାକୁ ପଡ଼ୁଛି। ତେଣୁ ସେମାନେ ଆଉ କେହି ଇଣ୍ଟରେଷ୍ଟ ହେଉନାହାନ୍ତି। ଆଉ ସେ କଷ୍ଟ ସହିବା ପାଇଁ, ଯନ୍ତ୍ରଣା ସହିବା ପାଇଁ କାହା ଭିତରେ ଆଉ ଶ୍ରଦ୍ଧା ନାହିଁ। ତେଣୁ ଯଦି ଗୋଟିଏ ପିଲା ହେଲା, ସେ ନିଶ୍ଚିନ୍ତ ସମସ୍ତେ ସର୍ଭିସ କରିବେ, ବାହାରକୁ ଯିବେ, କିଏ ବିଜନେସ୍ କରିବେ, ସେ ତାଙ୍କର ସହଧର୍ମିଣୀ ନେଇ ଚାଲିଯିବେ। ଘରେ କିଏ ରହିବ, ବାପା ମାଙ୍କର ସେବା କରିବ? ସମସ୍ତେ ତ ଏନଗେଜମେଣ୍ଟ, ସବୁବେଳେ ଏନଗେଜମେଣ୍ଟ। ପାଶ୍ଚାତ୍ୟ ସଂସ୍କୃତି ସଭ୍ୟତାର ପ୍ରଭାବ ଆମ ଭାରତ ଉପରେ ପୂର୍ଣ୍ଣ ମାତ୍ରାରେ ପଡ଼ିଛି। ଯେଉଁଦିନ ପୂର୍ଣ୍ଣ ମାତ୍ରାରେ ପଡ଼ିନାହିଁ, ଯେଉଁଦିନ ପୂର୍ଣ୍ଣ ମାତ୍ରାରେ ପଡ଼ିଯିବ, ସେଇଦିନ ଭାରତବର୍ଷରେ ଗୋଟେ ବିରାଟ ବିପ୍ଳବ ଦେଖାଦେବ। ପୁଣି ଲୋକ ଧୀରେ ଧୀରେ ମୂଳ ସଂସ୍କୃତି ଆଉ ପରମ୍ପରାକୁ ପୁଣି ଫେରି ଆସିବେ। ସେମାନେ ଯେଉଁଟାକୁ ତ୍ୟାଗ କରୁଛନ୍ତି, ଆମେ ସେଇଟାକୁ ଏବେ ଗ୍ରହଣ କରୁଛେ। ବୁଝିପାରୁଛନ୍ତି? କହିଲେ ସମୟ ପଳେଇବ। ତେଣୁ ପିତାମାତାଙ୍କର ସେବା ଏବେ ବହୁତ ଜାଗାରେ ଆଉ ନାହିଁ। ଗୁରୁଦେବ ଥରେ ମୋତେ କହିଥିଲେ, କଥା ପ୍ରସଙ୍ଗରେ ମୁଁ କହୁଛି, କହିଲି ବାରମ୍ବାର ମୋ କଥା ଭଲ ଲାଗିଲେ ଗ୍ରହଣ କରିବେ, ଭଲ ନ ଲାଗିଲେ ଫୋପାଡ଼ି ଦେବେ। କହିଥିଲେ, ବାବା କେବେ ଜରାଶ୍ରମ କରିବେ ନାହିଁ। ଏବେ ବହୁତ ଜାଗାରେ ଜରାଶ୍ରମ ଖୋଲା ଯାଉଛି ଏବଂ ତାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି। ସେଇଭଳି ବୁଦ୍ଧିଜୀବୀ ଜ୍ଞାନୀ ଲୋକ, ମୁଁ କହୁନି ମୁଁ ଯେ ବିଦ୍ୱାନ ବା ଜ୍ଞାନୀ, ସେମାନେ ମତ ଦଉନାହାନ୍ତି ଏ ଜରାଶ୍ରମ କାହିଁକି ବନ୍ଦ କରାଯିବ। ମୋ ଗୁରୁଦେବ ମୋତେ କହିଥିଲେ ଜରାଶ୍ରମ କରିବେ ନାହିଁ, କାରଣ ସମସ୍ତେ ଯଦି ଜରାଶ୍ରମ ଖୋଲା ହେବ, କିଛି ପଇସା ଦେଇ ବାପା ମାଙ୍କୁ ଛାଡ଼ିଦେବା ପାଇଁ ଇଚ୍ଛା କରିବେ। ସେଥିଲାଗି ଗୁରୁଦେବ ମନା କରିଥିଲେ। ସଂକ୍ଷେପରେ ମୁଁ କହୁଛି, ତେଣୁ ଜରାଶ୍ରମ କେବେ କରିବେ ନାହିଁ କି ନିଜର ବାପା ମାଙ୍କୁ କେବେ ଜରାଶ୍ରମକୁ ଛାଡ଼ିବେ ନାହିଁ। ଆଉ ବାପା ମାଙ୍କର ସେବା ନିଜ ହାତରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ସମସ୍ତେ ବାପା ମାଙ୍କର ସେବା ଟାଉନରେ କେମିତି କରୁଛନ୍ତି ଲୋକ ରଖିକି ମୁଁ କହିବି ନାହିଁ, ସେ କଥା ଆପଣମାନେ ଜାଣିଛନ୍ତି। ତେଣୁ ଆମେ ପିତୃ ମାତୃ ଯଜ୍ଞ କରିପାରୁନେ। ଏଇଟା ଗୃହସ୍ଥାଶ୍ରମ ବଡ଼ କର୍ମ। ଶ୍ରଦ୍ଧାରୁ ଶ୍ରାଦ୍ଧ, ତୃପ୍ତିରୁ ତର୍ପଣ। ମଲା ପରେ କେତେ ଲୋକ ବାପା ମାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ସମସ୍ତେ କରୁଥିଲେ। ଏବେ ଦେଖିବେ ପିତାମାତାଙ୍କ ଉଦ୍ଦେଶ୍ୟରେ ଆଉ ଶ୍ରାଦ୍ଧ କରୁନାହାନ୍ତି। କିଏ ଶିଖେଇ ଦେଇଛି ଯେ ଏଲାହାବାଦରେ କି ଗୟାରେ କି ପୁରୀରେ ଶ୍ରାଦ୍ଧ ଦେଇଦେଲେ ଆଉ ବାପା ମାଙ୍କ ପାଇଁ ଶ୍ରାଦ୍ଧ କରିବାକୁ ପଡ଼ିବ ନାହିଁ। ତେଣୁ ଶ୍ରଦ୍ଧାରୁ ଶ୍ରାଦ୍ଧ ଉତ୍ପତ୍ତି। ଶ୍ରଦ୍ଧା ତ ବାପା ମାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିବାଟା ହିଁ ଶ୍ରାଦ୍ଧ। ଶ୍ରଦ୍ଧାରୁ ଶ୍ରାଦ୍ଧ। ବାପା ମା ବଞ୍ଚିତ ଥିଲାବେଳେ ଆମର ତାଙ୍କ ପ୍ରତି ଶ୍ରଦ୍ଧା ନାହିଁ, ମଲା ପରେ ବି ଶ୍ରଦ୍ଧା ନାହିଁ। ତେଣୁ ଧୀରେ ଧୀରେ ଦେଖିବେ ଶ୍ରାଦ୍ଧ ବନ୍ଦ ହେଇଗଲାଣି ଗୃହସ୍ଥାଶ୍ରମରେ। ତର୍ପଣ, ତର୍ପଣ ଅର୍ଥ ତୃପ୍ତି କରାଇବା। ଆମେ ବାପା ମାଙ୍କୁ ଥିଲାବେଳେ, ବଞ୍ଚିତ ବେଳେ ଆମେ ତୃପ୍ତି କରେଇନେ, ମଲା ପରେ ଆମେ ତର୍ପଣ କରୁଛେ, ସେଥିରେ ବାପା ମା ତୃପ୍ତି ହେବେ? ତେଣୁ ଗୃହସ୍ଥାଶ୍ରମ ରହି ପିତୃଯଜ୍ଞ ଯେଉଁ କରିବା କଥା ଶାସ୍ତ୍ରରେ ଉଲ୍ଲେଖ ଅଛି, ଆମେ ତାକୁ ପାଳନ କରୁନେ।